ଦ୍ରୋହୀ ସରକାର ହାୟ ହାୟ, ଏ ଶ୍ରମିକ ନୀତି ସରକାର ହାୟ ହାୟ।
ନାଲକୋ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ବିକ୍ଷୋଭ। ନାଲକୋର ଘରୋଇକରଣ ନିଷ୍ପତ୍ତି ବିରୋଧରେ ସଂଗଠନର ଶହ ଶହ କାର୍ଯ୍ୟକର୍ତ୍ତା ଓ ସଦସ୍ୟ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗୋଟିଏ ପରେ ଗୋଟିଏ ଲାଭଦାୟକ ସଂସ୍ଥାକୁ କେନ୍ଦ୍ର ସରକାର କର୍ପୋରେଟ୍ ହାତକୁ ଟେକି ଚାଲିଛନ୍ତି। ରେଳ, ବିମାନ ବନ୍ଦର ଆଦି ରାଷ୍ଟ୍ରାୟତ୍ତ ସଂସ୍ଥାର ଘରୋଇକରଣ ବିରୋଧରେ ଆନ୍ଦୋଳନକୁ ତୀବ୍ର କରିବାକୁ ଚେତାବନୀ ଦେଇଛି କଂଗ୍ରେସ। ଏ ପ୍ରସଙ୍ଗରେ ବିଜେଡି ମଧ୍ୟ କେନ୍ଦ୍ର ଉପରେ ବର୍ଷିଛି। କେବଳ ଲାଭଦାୟକ ରାଷ୍ଟ୍ରାୟତ୍ତ ସଂସ୍ଥା ନୁହେଁ, ଦେଶକୁ ମଧ୍ୟ ବିଜେପି ବିକିଦେବ ବୋଲି ବଡ଼ ଅଭିଯୋଗ କରିଛି ବିଜେଡି। ରାଷ୍ଟ୍ରୀୟ ସମ୍ପତ୍ତିର ତଦାରଖ ଦାୟିତ୍ୱରେ ଥାଇ ମଧ୍ୟ ବିଜେପି ଏପରି କରୁଛି ବୋଲି ବିଜେଡି କହିଛି।
ନାଲକୋ ଘରୋଇକରଣ କରିବା ଏକ ଦୁର୍ଭାଗ୍ୟଜନକ ନିଷ୍ପତ୍ତି। ଏହା ଏକମାତ୍ର କେନ୍ଦ୍ରୀୟ ପବ୍ଲିକ ସେକ୍ଟର ଯିଏକି ଓଡ଼ିଶା ରାଜ୍ୟରେ ଏକ୍ସକ୍ଲୁସିଭଲି କାମ କରୁଛି। କେନ୍ଦ୍ର ସରକାର ତାଙ୍କର ନିଜର କେତେକ ବ୍ୟବସାୟୀ ବନ୍ଧୁକୁ ଦେବା ପାଇଁ ନିଷ୍ପତ୍ତି କରିଛନ୍ତି। ଆକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ। ଏହାକୁ ଯଦି ପ୍ରତ୍ୟାହାର କରା ନଯାଏ, ସାରା ରାଜ୍ୟରେ ଆନ୍ଦୋଳନକୁ ପରିବ୍ୟାପ୍ତ କରାଯିବ।
ତ କେନ୍ଦ୍ର ସରକାର ହେଉଛନ୍ତି କଷ୍ଟୋଡ଼ିଆନ ସମ୍ପତ୍ତିର। ସବୁ ଯେକୌଣସି ସରକାର ଆସୁ, ସମସ୍ତ ସମ୍ପତ୍ତିର, ଦେଶର ସମ୍ପତ୍ତିର କଷ୍ଟୋଡ଼ିଆନ ଭାବରେ ରହିବେ, କିନ୍ତୁ ତାର ମାଲିକ ଭାବରେ ବିକ୍ରି କରିପାରିବେ ନାହିଁ। ଇଏ ମାଲିକ ହେଇକି ସବୁ ଜିନିଷ ବିକ୍ରି କରିଦେଉଛନ୍ତି। କେତେବେଳେ ଦେଶକୁ ନିଲାମ କରିଦେବେ ଦେଖନ୍ତୁ, ଅପେକ୍ଷା କରନ୍ତୁ।
ସେପଟେ ବିଜେପିର କହିବା କଥା, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ପାଇଁ କଂଗ୍ରେସ ଦାୟୀ। ବହୁ ସଂସ୍ଥାକୁ କଂଗ୍ରେସ ଦୁର୍ବଳ କରିଥିବାରୁ ସେସବୁକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ରର ବିଜେପି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତେଣୁ ଦେଶକୁ ସୁଦୃଢ଼ କରିଥିବା ମୋଦି ସରକାରକୁ ସମାଲୋଚନା କରିବା ଗ୍ରହଣୀୟ ନୁହେଁ ବୋଲି ବିଜେପି କହିଛି।
କେତେ ଭରପୁର କରିବ କେନ୍ଦ୍ର ସରକାର? ଲକ୍ଷ ଲକ୍ଷ କୋଟି ଟଙ୍କାର ଲସ୍କୁ କିଭଳି ମ୍ୟାନେଜ କରିବ? ଏବଂ ସେଭଳି କିଛି ଉଦ୍ୟୋଗ, ଯେଉଁ ଉଦ୍ୟୋଗ ଗୁଡ଼ାକ ଲସ୍ରେ ଚାଲିଛି, ତାକୁ ପ୍ରାଇଭେଟେସନ୍ କରିବା ଦ୍ୱାରା ସେ କମ୍ପାନୀରେ ଲାଭ ଅଧିକ କେନ୍ଦ୍ର ସରକାର ପାଇବ, ନୂଆ ନିଯୁକ୍ତିର ସୃଷ୍ଟି ହେବ। ସେ ଉଦ୍ଦେଶ୍ୟ ହିଁ କେନ୍ଦ୍ର ସରକାରର ଅଛି।
ଆସନ୍ତା ଦିନରେ ଘରୋଇକରଣ ବିରୋଧରେ ଦେଶବ୍ୟାପୀ ଆନ୍ଦୋଳନ ପାଇଁ କଂଗ୍ରେସ ସମେତ ବହୁ ଶ୍ରମିକ ସଂଗଠନ ଏକାଠି ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଶକ୍ତିଧର ରାଜଗୁରୁ, ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।